ଏଟା ଘୁରେଇକି ବାନ୍ଧିଦେଲେ ରହିଲା, ଆଉ କଣ ଖସିବାର ନାହିଁ।
हमको ना एक लैंगटा देना।
ରାତୁଆ ସବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗ୍ରେ ସ୍ୱାଗତ। ସାଙ୍ଗମାନେ, ଆଜି ଟିକେ ପାରାଦୀପ ଯାଉଛୁ, କାମ ଟିକେ ରହିଛି ଆଉ ଟିକେ ବାଲି ପ୍ଲଟ୍ ଆଡ଼େ ଯିବାର ଅଛି, ଆଉ ବିଭିନ୍ନ ବିଭିନ୍ନ ଜାଗା ଅଛି, ବୁଲାବୁଲି କରି ଆସିବା। ବାଟରେ ସାଙ୍ଗ ଅଛି, ସାଙ୍ଗ ପାରାଦୀପରେ ଦେଖାହେବ, ତାପରେ ଆପଣମାନଙ୍କ ସହିତ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଆଉ ଭାଇ, କେତେ ସମୟ ଲାଗିବ? ଅଧଘଣ୍ଟା ଆହୁରି। ରାସ୍ତା ଉପରେ ପୁରା ଟ୍ରକ୍ ଥୁଆ ହେଇଛି ଏମିତି ପାରାଦୀପ ପର୍ଯ୍ୟନ୍ତ, ନାଇଁ କି? ପାରାଦୀପ ପର୍ଯ୍ୟନ୍ତ ଟ୍ରକ୍ କାହିଁ ଥୁଆ ହେଇଛି। ଦିନୁ ଚାରିଥର ଯାଉଛ, କଷ୍ଟ ହେଉନି? ଚାରିଥର ଦିନ ହେଇଯାଉଛି ଯିବା ଆସିବା, ଚାରିଥର ଦିନ ଯିବା ଆସିବା ହେଇଯାଉଛି। ହଁ। ଘର କେଉଁଠି ଆପଣଙ୍କର? ଘର କେଉଁଠି? ହଜାରୀ। ଆମେ ହଜାରୀ ତ। ଆଉ ଭଲ। ଆଉ ଘରେ ସବୁ କିଏ କିଏ ଅଛନ୍ତି? ଚାରି ଜଣ। କିଏ କିଏ? ଆଚ୍ଛା, ହଉ ହଉ। ଶିଳ୍ପନଗରୀ ପାରାଦୀପକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତି ଆଉ ଟିକେ ବୁଲାବୁଲି କରିକି ଯିବୁ ଆଉ। ନା, ସିଏ ଭଲ। ରାସ୍ତା ପୁରା ଡଷ୍ଟ ପୁରା, ନାଇଁ? ଏ ବାଲି ପ୍ଲଟ୍ ରାସ୍ତା ପୁରା ଡଷ୍ଟ। ହଁ ହଉ ଭାଇ, ନିଅ। ସକାଳୁ ସକାଳୁ ସେଠିକି ଯାଇଥିଲେ ଭଲ ମାଛ ମିଳିଥାନ୍ତା, ନାଇଁ କି?
ତା ଭିତରକୁ ସକାଳୁ ସକାଳୁ ମାଛ।
ମାଛ ମିଳେ ନାଇଁ? ଏଠି ବି ଭଲ ଅଛି। ପୁରା ମାଛ ମାର୍କେଟ ଯାହା କହନ୍ତି। ଆଉ କେତେ ଲେଖା କଙ୍କଡ଼ା?
450 ଦେଇଥିଲି, 420 ଟଙ୍କା ଦେଇଥିଲି।
420। ଇଏ?
ଚାରିଟା ପିସ୍ କିଲେ ଅଛି, ଚାରିଟା ପାଞ୍ଚଟା।
ଇଏ କ'ଣ ମାଇ ନା ଅଣ୍ଡ୍ରା?
ମାଇ ଅଛି, ମାଇ ଇଟୋବାଲା ଆସିବ, ଏଗୁଡ଼ା ଇଟୋବାଲା ଆସିବ। ଏଗୁଡ଼ା ଅଣ୍ଡିରା, ଏଗୁଡ଼ା ଇଟ। 360 ଟଙ୍କା କହୁଛନ୍ତି।
360 ନାଇଁ? ଭଲ ଅଛି।
400 ଟଙ୍କା ସକାଳେ ଆମେ ବିକି। ଆଉ
ଫାଇନାଲ୍ ରେଟ୍ ଭାଇ କେତେ କ'ଣ ହେବ?
400 ଟଙ୍କା।
400। ଇଏ କେତେ ଲେଖା ଭାଇ ମାଉସୀ? କଙ୍କଡ଼ା କେତେ? 400। ଓ ଛୋଟ, 400 ଟଙ୍କା, ଛୋଟ ଛୋଟ କଙ୍କଡ଼ା ଅଛି ତ ଭାଇ? ସେଦିନ ଆସି ନେଇଥିଲୁ, ମଝି ଥରେ ଆଇଥିଲୁ, ମନେ ଅଛି? ନେଇଯାଇଥିଲୁ। କଙ୍କଡ଼ା ଚାଲୁଛନ୍ତି ସବୁ। ଇଏ କେତେ ଲେଖା?
350।
ଇଏ ଯେ କଙ୍କଡ଼ା, ଇଏ କେତେ ଲେଖା କ'ଣ ରେଟ୍ ଭାଇ?
ଏଇଟା 600 ଟଙ୍କା, ଚାରିଟାରେ କିଲେ ହେଇଯିବ। ଏଇଟା ତିନିଟାରେ କିଲେ ହେବ, 800 ଟଙ୍କା। ଦୁଇଟାରେ କିଲେ 1100 ଟଙ୍କା।
ଇଏ କେତେ?
1100।
1100 ଟଙ୍କା, ଦୁଇଟାରେ କିଲେ। ମାନେ ହାତ ଦେଖୁଛ ପୁରା ହେଇ ପୁରା ଫିଟି ଯାଇଛି ତ।
ଆଙ୍ଗୁଠି ଫାଙ୍ଗୁଠି ଦେଖା ନା, ନହେଲେ ଗଳି ପଡ଼ିବି।
ପୁରା ହାତ ମାନେ ସେଟା କେତେ ହଉଛି?
ଇଏ କ'ଣ?
ମାନେ ଗୋଡ଼ ହାତ ପାପୁଲି ପୁରା ଫୁଲି ଯାଉଛି ନା?
ଜୀବନ ନେଇଯିବ ତାକୁ।
ହଁ, ସେ ଆଙ୍ଗୁଠି ଫୁଲିକି ଅଛି। ଏଇଟା ଅଣ୍ଡିରାଟା ବୋଧେ ଜଣା ପଡ଼ୁଛି ଆଉ।
ଇଏ ସବୁ ଇଏ କେତେ?
ସେଟା 350 ଟଙ୍କା।
1100। ଅଣ୍ଡିରା କଙ୍କଡ଼ା ଏତେ ରେଟ୍? ଇଏ କେତେ ଭାଇ?
ଗୋଟେ ଅଛି ମାତ୍ର 1000 ଟଙ୍କା।
କି 1000?
ଗୋଟେ ଅଛି 750 ଟଙ୍କା।
ଇଏ 500। ଭଲ ଅଛି। ହଁ, ଭଲ ଫ୍ରେଶ୍ ଚିଙ୍ଗୁଡ଼ି ଅଛି।
କ'ଣ କେତେ?
300 ଟଙ୍କା ଦଉନା। ହଉ, ଟିକେ ଥାଉ, ଦେଖି ଦେଖି କହିବ। ଯାଇଛି।
ଭଲ ତା ହେଉଛି ରାମନବମୀ।
ଇଏ କଙ୍କଡ଼ା କେତେ ଭାଇ? ଭସା?
ଆଜ୍ଞା।
ଭସା କେତେ?
120 ଟଙ୍କା।
ଇଲିଶ ଅଛି, ଇଲିଶ କାଇଁ, କୋଉଠି? ନା, ଇଏ ଇଲିଶ ନୁହଁ ତ, ଏ ଗୋଟେ ଅଛି। ଚାପି ମାଛ ଗୋଟାଏ ଅଛି। ସେ ଇଲିଶଟା କେତେ କଣ ଭାଇ? ଇଲିଶ ନାଇଁ? ଇଏ 700 ଟଙ୍କା ଲାଗିବ ନାଇଁ?
ଇଏ ବି ଇଲିଶ ନା? ତା ରେଟ୍ ତଫାତ, ଆ ରେଟ୍ ତା ରେଟ୍ ତଫାତ। କିଲୋ ସାଇଜ୍ ଇଏ। ମୁଁ ଯୋଉ କହୁଥିଲି ପାଣି ନେବା ନା କଙ୍କଡ଼ା ନେଇଯିବ? କଙ୍କଡ଼ା କହୁଛନ୍ତି 120 ଟଙ୍କା।
ପାଣି ଆଜ୍ଞା କେତେ ଭାଇ? ପାଣି ଆଖିଆ?
ପାଣି ଆଜ୍ଞା 220 ଟଙ୍କା, 100 ଟଙ୍କା।
ଇଏ 220, 100 ଟଙ୍କା କି?
କ'ଣଟା ସେଇଟା?
ଓ, ସେଇଟା କଣ ପାଣି ଆଖିଆ?
ହଁ, ସେ ଛୋଟ।
ଯୋଉ ଭେରାଇଟି ମାଛ। ଇଏ ଚୁଙ୍ଗୁଡ଼ି କେତେ ଲେଖା ଭାଇ ଆଜ୍ଞା?
450 ଟଙ୍କା। କଙ୍କଡ଼ା ନେଇଯିବି 120। ଆଉ ହଁ, ପୁରା ଭଲ କଙ୍କଡ଼ା ପୁରା। ଆଉ
ଏ ସବୁ ଖଙ୍ଗା। ଆଉ ଖଙ୍ଗା କେତେ ଲେଖା ଭାଇ? 400। ପାପଲେଟ କେତେ ଲେଖା ଭାଇ?
650 ଟଙ୍କା।
650। ଚୁଙ୍ଗୁଡ଼ି କେତେ ଲେଖା ଭାଇ?
କୋଉଟା?
ଇଏ।
ଏଇଟା 850 ଟଙ୍କା।
ଭାଇ, ସିଏ? ସିଏ?
ଏଇଟା 450 ଟଙ୍କା।
ସେପଟ?
350, 330 ଟଙ୍କା ହବ, ନିଅ।
ସିଏ ସେଗୁଡ଼ା କି ମାଛ ସେଗୁଡ଼ା?
ପୁରା 280 ଟଙ୍କା।
ପୁରାଣ୍ଡ।
କୋଉଟା 450 3 ଟଙ୍କା। ଏତେ ଲାଭ ରହୁଛି, 10 ଟଙ୍କା 20 ଟଙ୍କା ପାଇଲେ ଆମର ବହୁତ।
ଏଇ କଙ୍କଡ଼ା କ'ଣ ଅଛି? ହଁ? କଙ୍କଡ଼ା କ'ଣ ଅଛି?
ଇଏ ବି ଗୋଟେ ଘର ଯୋଉଠୁ ଆମେ ନେଇଥିଲୁ। ଚୁଙ୍ଗୁଡ଼ି କେତେ ଲେଖା ଇଏ ଟାଇଗର? ଆଉ ଆଗଟା?
280 ଦୁଇଟା। ଏଇଟା 280।
ନା, 300 କେତେ?
ହଁ।
300 କେତେ ଟଙ୍କା କହୁଛନ୍ତି?
କଙ୍କଡ଼ା।
ପାପଲେଟ?
ଇଏ କ'ଣ ଅଛି?
ପାପଲେଟ କେତେ? ପାପଲେଟ କେତେ? ପାପଲେଟ 1000 ଟଙ୍କା। ପାପଲେଟ କେତେ ଲେଖା ଭାଇ?
850, 820 ଟଙ୍କା।
ରେଟ୍ ବଢ଼ିଯାଇଛି ବୋଧେ ନାଇଁ?
ରେଟ୍ କମି ଯାଇଛି ନା, ଏଇଟା 130। ରେଟ୍ କମିଛି।
ଖଙ୍ଗା?
ଖଙ୍ଗା 400 ଟଙ୍କା, 600।
ଏଇଟା 300।
ଏଇଟା 400।
ସେଟା 300।
ସେଇଟା 350, ସେଇଟା 600, 580 ଟଙ୍କା ହେବ।
ବାଲି ପ୍ଲଟ୍ରେ ମାଛ ଗୁଡ଼ିକ ଦେଖାହେଉଛି, ଆଉ ରେଟ୍ ଗୁଡ଼ାକ ସବୁ ଯାକ ବହୁତ ଅଧିକା ଅଧିକା ବଢ଼ି ଚାଲିଛି। ଗୋଟା କାଇଁ ଓଜନ କ'ଣ ଦେଖିବା, କେତେ 1200 କେତେ କ'ଣ ହେଉଛି ଦେଖିବା। 1200।
500।
ଆଉ ଦୁଇଟା ଟିକେ କ'ଣ ଅଛି?
ଆଉ ଦୁଇଟା ଏଇ ହିସାବରେ, ବଡ଼ ରହିବ, ସାନ ରହିବ, ଦୁଇ ଜଣ ସମାନ ଅଛି। ମାଛ କେତେ ଦେବ?
ଯୋଉ ଗାଟୁଆ ନା କ'ଣ ଭାଇ? ଗାଟୁଆ ସବୁ।
ଚାଷ କରୁଛନ୍ତି, ଚାଷ
ସେ ସବୁ ଅନେଇକି ଅନେଇକି ଅଛନ୍ତି। ଚାଲ। କିଲେ 2 କିଲୋ ନେବା ନା କେତେ?
ମୁଁ କଙ୍କଡ଼ା ନେବି।
ये ଖଙ୍ଗା କେତେ ଲେଖା ଭାଇ? କ'ଣ ରେଟ୍ ଖଙ୍ଗା? 400 ଟଙ୍କା।
କଣ୍ଟା 1 କିଲୋ।
କଙ୍କଡ଼ା କାଲିକି 60 କିଲୋ ଦରକାର ଏକା ସାର୍। ଆମେ ସେଠି କଙ୍କଡ଼ା ଉପରେ ଏତେ ବିକିବା ପାଇଁ ଏତେ ଇଣ୍ଟରେଷ୍ଟ ନାହିଁ। ଏ ସବୁ ପକା, ମାଛ ସବୁ ପକା। କେଇ କିଲୋ? କେଇ କିଲୋ?
2 କିଲୋ ଦେବା ନା କେତେ? 2 କିଲୋ ତ? ହଁ, ତମର କେତେ, ତାଙ୍କର କିଲେ?
11ଟା ହେଇଛି ଆଉ କ'ଣ?
ଏ ଇଲିଶି କେତେ କ'ଣ ରେଟ୍? ଏବେ ତ ମାଛ ଫାଛ କିଣା ସରିଗଲା, ଆଉ କଙ୍କଡ଼ା ଚୁଙ୍ଗୁଡ଼ି ନେଇକି ଆସିଲୁ। ଆଉ ଏବେ ଗୋଟେ ହୋଟେଲ ନା ନାହିଁ, ହୋଟେଲରେ ଖାଇଦେଇକି ବାହାରିବା ଆଉ ଟିକେ ଜଳଖିଆ। ଆଉ ମାଛ ଗୁଡ଼ିକ ବହୁତ ରେଟ୍ ବଢ଼ିଗଲାଣି, ମାନେ ସାଙ୍ଘାତିକ। ଯାହା ଆମେ ଆସିଥିଲୁ 2 ମାସ ତଳେ, ଏବେ ଆହୁରି ଅଧିକ ରେଟ୍ ହେଇଗଲାଣି। ଏଟା ଘୁରେଇକି ବାନ୍ଧିଦେଲେ ରହିଲା, ଆଉ କ'ଣ ଖସିବାର ନାହିଁ।
हमको ना एक लैंगचा देना।
ଏଇ ଇଟିଲି ଏ ମିଠାଟା କେତେ ଭାଇ? ବଢ଼ିଆ ମିଠା ହେଇଛି। ଭଲ। ଦିଅ ଦିଅ, ଖାଇବା ଚାଲ, ଭୋକ ହେଲାଣି ପ୍ରବଳ।
ଇଡଲି ବରା।
ଖାଉନ ଭାଇ, ଆଉ ଟିକେ ଲୁଣ ଦେବ, ଲଙ୍କା ଟିକେ ଦିଅ।
ଏଠି ମାଛ ପ୍ରବଳ ଜାଣିଗଲେଣି, ସେ ନେଇକି ପ୍ରବଳ ରେଟ୍।
ପ୍ରବଳ ରେଟ୍।
ଆଗେ ବହୁତ କମ୍ ଥିଲା। ବେଶରେ ଆମେ ଯୋଉଠି କହୁଥିଲ, ଯୋଉ ବେଶ ଭିତରକୁ ଯାଇଥାନ୍ତେ, ବେଶ ଭିତରେ ଆଉ ମାଛ ଦଉନି।
ଦଉନାହାନ୍ତି। ସକାଳୁ ସକାଳୁ ହେଲେ ହେଇଥାନ୍ତା କିଛି।
ବେଶ ଭିତରେ ଟୋଟାଲ ମାଛ ଦେବେନି, କାହିଁକି ନା ସେ ଜାଣିଗଲେଣି ଲୋକ ସବୁ, ସେ ନେଇକି ମାଛ ଆଉ ଦଉନି।